ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚୟ ଆଶା କରୁଛି। ଆମେ ବି ଭଲରେ ଅଛୁ। ଗୁଲୁ ଏଇଠି ସକାଳୁ ସକାଳୁ ଉଠି ଯାଇକି ଦେଖନ୍ତୁ ଅଫିସ୍ କାମରେ ଲାଗି ଯାଇଛନ୍ତି। ଡୁଡାଟା ଶୋଇଛି। ଆମେ ଆଜି ଗୋଟେ ମାନେ ମୁଁ ବୁକ୍ କରିଥିଲି ଗୋଟେ ଫଟୋସୁଟ୍ ପାଇଁ, ତ ଆଜି ଆମର ସକାଳୁ ସକାଳୁ ମର୍ଣ୍ଣିଂ ପୁରା ଆର୍ଲି ମର୍ଣ୍ଣିଂ ଆମକୁ ଯିବାର ଅଛି, ସେଠି ପହଞ୍ଚିବାର ଅଛି ଷ୍ଟୁଡ଼ିଓରେ। ଡୁଡାଟା ଶୋଇଛି, ମୁଁ ଉଠିକି ଫ୍ରେଶ୍ ହେଇଗଲିଣି, ଗୁଲୁ ବି ଫ୍ରେଶ୍ ହେଇଯାଇଛନ୍ତି, କିନ୍ତୁ ଅଫିସ୍ କାମରେ ଲାଗି ପଡ଼ିଛନ୍ତି। ଆଜି ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଫିସ୍ ମାନେ ଡିପ୍ଲୟମେଣ୍ଟ ଅଛି ପ୍ରୋଜେକ୍ଟର, ତ ଚାଲିଛି ତାଙ୍କର କାମ। ତ ମୁଁ ଏଇଠି ବେଡ଼୍ ଉପରେ ଚଢ଼ିଲିଣି ବହୁତ ହି କଷ୍ଟରେ, ମାନେ ବହୁତ ହି ଡରି ଡରି, ମାନେ ଡର ବି ଲାଗୁଛି, କିନ୍ତୁ ତା ସହିତ ମୋତେ ମାନେ ସବୁ ରେଡ଼ି ବି କରିବାର ଅଛି। ଆଉ ଗୁଲୁଙ୍କ ପାଖରେ ଟାଇମ୍ ବି ନାହିଁ, ତ କରିବାକୁ ହିଁ ପଡ଼ିବ। କାଲି ରାତିରେ ଆକ୍ଚୁଆଲି ଜମା ବି ଟାଇମ୍ ହେଲାନି, ବହୁତ ହି ଲେଟ୍ ହେଇଯାଇଥିଲା ଶୋଇବା ପାଇଁ, ତ ସେଥିପାଇଁ ଜଲ୍ଦି ଶୋଇପଡ଼ିଲୁ। ଆଉ କିଛି ମାନେ ବାହାର କରିକି ରେଡ଼ି କରିକି ରଖିବା ପାଇଁ ଟାଇମ୍ ହେଲାନି। ତ ଆଜି ସକାଳୁ ସକାଳୁ ଉଠିକି ମୁଁ କାମରେ ଲାଗି ପଡ଼ିଛି। ମୋତେ ବହୁତ ଡର ଲାଗୁଛି, ଫିର୍ ବି କରିବାକୁ ପଡ଼ିବ। ତ ଚାଲନ୍ତୁ, ଗୁଲୁ ହେଲ୍ପ କରିବାକୁ ଚାହୁଁଥିଲେ ବି ଆସିପାରୁନାହାନ୍ତି, କାହିଁକିନା ତାଙ୍କର ଅଫିସ୍ କାମରେ ପୁରା ଫୁଲ୍ ବ୍ୟସ୍ତ। ମୁଁ ସାଙ୍ଗମାନେ ବେଡ଼୍ ଉପରେ ଦୁଇଥର ତିନିଥର ମାନେ ଚଢ଼ା ଉଠା ବସା କରିଦେଲି, ମୋତେ ବହୁତ ହି ପେନ୍ ହେଉଛି, ମାନେ ପୁରା ଇମାଜିନ୍ ବାହାରେ। ସାଙ୍ଗମାନେ, ଅମୁଲ କୁଲ ଆଉ କେକ୍ ଏଇସବୁ ମାନେ ନେଇଯାଇଛି। ଡୁଡାଟା ଉଠିନି ନା, ଶୋଇଛି, ତ ଉଠିଲେ ଯାହା ଖାଇବ। ଫ୍ରୁଟ୍ସ ବି ନେଇଛି, ତ ସବୁ ଡ୍ରେସ୍ ବଗେରା ଯାହା ସବୁ ଦରକାର ନେଇଗଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ସେଡ଼ି ଗୁଲୁ ହେଇକି ବାହାରି ପଡ଼ିଲେ। ଆକ୍ଚୁଆଲି ତାଙ୍କ ଅଫିସ୍ କାମ ଯେମିତି ଟିକେ ବ୍ରେକ୍ ମିଳିଛି, ତ ଆମେ ଆସି ବସିଗଲୁ ଗାଡ଼ିରେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ପହଞ୍ଚିଗଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାହାରିଲା କି ଏଇଠି ଦିଟା ହମା, ଦିଟା ହମା, ଦିଟା ହମା କହିଛି ତ ମୋ ଝିଅ ଉଠିକି ବସି ପଡ଼ିଲା ସିଧା। ମାମା ଶୋଇପଡୁନୁ ଘୋଡ଼େଇକି। ଗାଡ଼ି ଦେଖିବ ଡୁଡୁ। ଓକେ। ଗୁଲୁଙ୍କର ଅଫିସ କାମଟା ସରିଯାଇଛି ବୋଲି କି ସ୍ମାଇଲ୍ ମୁହଁଟା, ନହେଲେ ଖାଲି ଏମିତି ବସିଥାନ୍ତି। ସାଙ୍ଗମାନେ, ଏଇଠି ଆମେ ଆସି ପହଞ୍ଚିଗଲୁ ଷ୍ଟୁଡ଼ିଓରେ। ଆଉ ଗୁଲୁ ଏଇ ଟ୍ରାଡ଼ିସନାଲ୍ ଫଟୋଟା ଦେଖିକି କହୁଛନ୍ତି ଏମିତିଆ ଫଟୋ ଉଠେଇଥିଲେ ଭଲ ହେଇଥାନ୍ତା। ତାଙ୍କୁ ଟ୍ରାଡ଼ିସନାଲ୍ ବହୁତ ଭଲ ଲାଗୁଛି, କିନ୍ତୁ ମୁଁ ଆକ୍ଚୁଆଲି ବୁକ୍ କରିଦେଇଛି ମଡ଼ର୍ଣ୍ଣ, ମାନେ ଅଲରେଡ଼ି କଷ୍ଟ୍ୟୁମ୍ ବୁକ୍ କରିଦେଇଛି। ତ ଗୁଲୁଙ୍କ ଇଚ୍ଛାଟା ପୁରା କରିବା ପୁଣି ଆଉ କେବେ। ଆଉ ସାଙ୍ଗମାନେ, ମୋର ଗୋଟେ ମନର କଥା ଆପଣମାନଙ୍କ ସହିତ ସେୟାର କରି, ବହୁତ ହି ସିକ୍ରେଟ୍, ମାନେ ମୁଁ କେବେ ବି କାହା ସହିତ ଏଇଟା ସେୟାର କରିନି। ମୁଁ କେବେ ବି ମୋ ଲାଇଫ୍ରେ କେଉଁ ବି ପ୍ରଫେସନାଲ୍ ମାନେ ମେକଅପ୍ ଆର୍ଟିଷ୍ଟ ସହିତ ମେକଅପ୍ ହେଇନି। ମୁଁ କେବେ ମେକଅପ୍ ହିଁ ହୁଏନି, ମୋତେ ମେକଅପ୍ ଜମା ବି ପସନ୍ଦ ନୁହେଁ, ମୋ ଫେସ୍ରେ ବି ସେତେ ସୁଟ୍ କରେନି। ଆଉ ଗୁଲୁ କୁହନ୍ତି ତୁ ବିନା ମେକଅପ୍ରେ ବହୁତ ହିରୋଇନ୍ ଲାଗୁଛୁ, ଆଉ ମେକଅପ୍ ହେଇଗଲେ ପୁରା ପୁସି କ୍ୟାଟ୍। ତ ସେଇଥିପାଇଁ ମୁଁ ମେକଅପ୍ ହେବାକୁ ବି ପସନ୍ଦ କରେନି। ତ ଏଇଟା ଫାର୍ଷ୍ଟ ଟାଇମ୍ ମେକଅପ୍ ସେ କରୁଛନ୍ତି ମୋତେ, ଆଉ ସେ ମୋତେ ବହୁତ ହି ମାନେ ପୁରା ଆଶ୍ୱାସନା ଦେଇଛନ୍ତି କି ମାନେ ବହୁତ ହି ବଢ଼ିଆ ମେକଅପ୍ କରିବେ ଆଉ ମୋ ଫେସ୍ରେ ଜମା ବି ଜଣାପଡ଼ିବନି ମେକଅପ୍ ହେଇଛି ବୋଲି। ତ ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆଉ କେମିତି ଲାଗିଲା ଆପଣମାନେ କହିବେ। ମୁଁ ଆକ୍ଚୁଆଲି ନା ମେକଅପ୍ ହେବା ପାଇଁ ବହୁତ ହି ଡରେ, ମାନେ ମୋତେ ଲାଗେ ଯେମିତି ମେକଅପ୍ କରିଦେଲା, ମେକଅପ୍ ହେଇଗଲା ପରେ ମାନେ ଫେସ୍ଟା ପୁରା ଚେଞ୍ଜ ହେଇଯାଉଛି ଆଉ ଗୋଟେ ବିଲେଇ ଭଳିଆ ଦେଖାଯାଉଛି। ତ ସେଥିପାଇଁ ମୁଁ ତାଙ୍କୁ ସେଇଆ ହିଁ କହୁଥିଲି, ମାନେ ଏଇ ଆର୍ଟିଷ୍ଟକୁ, ମାନେ ମୋତେ ଜମା ବି ମେକଅପ୍ ଭଲ ଲାଗେନି, ତ ମୋ ମୁହଁରେ ଜମା ବି ବେଶୀ ଜାଦା ମାନେ ମେକଅପ୍ ଥୋପନି, ଖାଲି ଜଷ୍ଟ ଟିକେ ହାଲକା ଫୁଲକା ମେକଅପ୍ କରିଦିଅ ଯେମିତି ଫଟୋ ଭଲ ଆସିବ। ସାଙ୍ଗମାନେ, ମୁଁ ଇଭେନ୍ ମୋ ମ୍ୟାରେଜ୍ରେ ବି ମେକଅପ୍ ହେଇନଥିଲି, ଆଉ ରିସେପସନ୍ କଥା ତ ଛାଡ଼, ମାନେ ସେଥିରେ ତ ପୁରା ପୁରା ଜିରୋ ମେକଅପ୍। ତ ମ୍ୟାରେଜ୍ର ଭିଡ଼ିଓ ମୁଁ ବହୁତ ଜଲ୍ଦି ସେୟାର କରିବାକୁ ଚେଷ୍ଟା କରିବି, ଆପଣମାନେ ଦେଖିକି କହିବେ। ଆଉ ବିନା ମେକଅପ୍ ଆଉ ମେକଅପ୍ ବାଲା ଲୁକ୍ କେଉଁଟା ମୋତେ ମୋର ବେଶୀ ଭଲ ଲାଗୁଛି ଆପଣମାନେ ମୋତେ ଜଣେଇବେ। ତ ଏଇଠି ଦେଖନ୍ତୁ ସବୁ ସାରା କଷ୍ଟ୍ୟୁମ୍ ସବୁ ଅଛି, ଆଉ ମୁଁ ଦୁଇଟା କଷ୍ଟ୍ୟୁମ୍ ଚୁଜ୍ କରିଛି, ସେଇଟା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ଗୋଟେ ପିଚ୍ କଲର୍ କଷ୍ଟ୍ୟୁମ୍ ଆଉ ଗୋଟେ ବ୍ଲୁ କଲର୍। ସାଙ୍ଗମାନେ, ମୋ ଲାଇଫ୍ରେ ତ ଆଜି ଗୋଟେ ବହୁତ ହି ବଢ଼ିଆ ଦିନ। ପହଲି ବାର ମୁଁ ଏତେ ମାନେ ରୟାଲ୍ ରୟାଲ୍ ଫିଲ୍ କରୁଛି, ମାନେ ମେକଅପ୍ ଆର୍ଟିଷ୍ଟ ଆଉ ତାପରେ ଫଟୋଗ୍ରାଫର ଆଉ ତାପରେ ମାନେ ଜୀବନର ପ୍ରଥମ ଥର ଏମିତିଆ ଗୋଟେ ବହୁତ ହି ମାନେ ହେଭେନଲି ଏକ୍ସପିରିଏନ୍ସ ନେବାକୁ ଯାଉଛି ମୁଁ। ଆଉ ଏଇଠି ଆମର ଫଟୋଗ୍ରାଫର ଭାଇ ଆସିଗଲେ, ତାଙ୍କ ନାଁ ରାଜ। ତ ବହୁତ ହି ବଢ଼ିଆ ଫଟୋଗ୍ରାଫି ସେ କରିଛନ୍ତି, ତାଙ୍କ କ୍ୟାମେରା ବି ବହୁତ ମୋତେ ବଢ଼ିଆ ଲାଗିଲା। ଆଉ ତାପରେ ମୁଁ ନିଜେ ନିଜେ ଟିକେ ସଜାଡ଼ି ହେଇ ପଡ଼ୁଛି।
ଫଟୋ ସବୁ ଆସିନି, ଆମେ ମୋବାଇଲରେ ବହୁତ ହି କମ୍ ଭିଡ଼ିଓ ମାନେ ଫଟୋଜ୍ ଉଠେଇଛୁ ତ, କିନ୍ତୁ ବହୁତ ହି ବଢ଼ିଆ ଫଟୋ ସବୁ ଆସିଯାଇଛି। ମାନେ ର ଫଟୋ ସବୁ ପଠେଇ ଦେଇଛନ୍ତି, ତ ତାକୁ ଏଡ଼ିଟ୍ ସେମାନେ କରିକି ପଠେଇବେ। ତାଙ୍କର ଟିମ୍ଟା ବହୁତ ହି ଭଲ ଥିଲେ। ଡୁଡାକୁ ବହୁତ ବଢ଼ିଆ ସେ ମ୍ୟାନେଜ୍ କଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ମାନେ ଡୁଡା କାହା ପାଖରେ ବି ରହେନି, କାହା ପାଖରେ ବି ଏନ୍ଜୟ କରିପାରେନି, କିନ୍ତୁ ସେମାନେ ଡୁଡାକୁ ବହୁତ ହି ବଢ଼ିଆ ସେ ଖେଳେଇଲେ। ବହୁତ ବଢ଼ିଆ ଖେଳନା ସବୁ ରଖିଥିଲେ ବି, ମାନେ ସବୁ ପଜଲ୍ସ ବଗେରା ସବୁ ରଖିଥିଲେ, ତ ବହୁତ ବଢ଼ିଆ ଲାଗିଲା। ଆଉ ଆମେ ବି ସେଠି ମାନେ ଏତେ ହଇରାଣ ବି ହେବାକୁ ପଡ଼ିଲାନି। ତ ଷ୍ଟୁଡ଼ିଓରେ ଫଟୋସୁଟ୍ଟା ମୁଁ ଭାବିଲି ମାଟର୍ନିଟି ଟାଇମ୍ରେ ବହୁତ ହି ବେଷ୍ଟ ଆକ୍ଚୁଆଲି। ବାହାରେ ମାନେ ଆଉଟଡୋର୍ ଫଟୋସୁଟ୍ ଅପେକ୍ଷା ଇନଡୋର୍ ଫଟୋସୁଟ୍ ବହୁତ ହି ଭଲ ରହୁଛି।
ମାମା, ଏଇ ଏଇ ଏଇ, ସିଧା ଥୁଅ, ସିଧା ଥୁଅ, ସିଧା ଥୁଅ।
ଅଙ୍କଲ ପିଟି ଦେବେ, ପିଟି ଦେବେ ତ ସିଧା ଥୁଅ।
ହୁଁ, ସିଧା ସିଧା ରଖ, ସିଧା ରଖ, ସିଧା ରଖରେ ଧନ। Good, very good girl.
ସାଙ୍ଗମାନେ, ଫଟୋସୁଟ୍ ହେଇଗଲା। ସେକେଣ୍ଡ ଫେଜ୍ଟା ଗୁଲୁଙ୍କର ଅଫିସ୍ କଲ୍ ଆସିଗଲା, ତ ଗୁଲୁ ଆଉ କିଛି କରିପାରିଲେନି, ଖାଲି ମଝିରେ ମଝିରେ ଆସି ଗୋଟେ ଗୋଟେ ପୋଜ୍ ଦେଇ ସ୍ମାଇଲ୍ ଦେଇ ପଳାଉଥିଲେ। ତ ଏଇଭଳିଆ ଭାବରେ ଆମର ଫଟୋସୁଟ୍ ଡନ୍। ଏବେ ଆମେ ଘରକୁ ବାହାରି ଗଲୁ। ଆଉ ଡୁଡା ଟିକେ କ'ଣ ଖାଇକି ସେ ଶୋଇପଡ଼ିଲା, ଅଧା ତାର ନିଦ କମ୍ପ୍ଲିଟ୍ ହେଇନଥିଲା ଠିକ୍ସେ ନା। ତ ମେକଅପ୍ ଲୁକ୍ଟା ମୋତେ କେମିତି ବିଲେଇ ଭଳିଆ ଦେଖାଯାଉଛି ଦେଖନ୍ତୁ। ତ ଚାଲନ୍ତୁ ଘରକୁ ଜଲ୍ଦି ଯିବା ଆଉ ମେକଅପ୍ଟା ଜଲ୍ଦି ଜଲ୍ଦି କାଢ଼ିବା। ମୁଁ ବହୁତ ମାନେ ବ୍ୟସ୍ତ ହେଇଗଲିଣି ଆକ୍ଚୁଆଲି ମେକଅପ୍ରେ ରହି ରହିକା। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଘରେ ଯାଇ ପହଞ୍ଚିଲେ। ଆଜି ଆସିବାର ଅଛି ଟିଟା ଆଉ ରାଜି, ତ ତାଙ୍କ ପାଇଁ ମାନେ ଆଜି ମୋର ବନେଇବାର ଥିଲା ଆକ୍ଚୁଆଲି ଚିକେନ୍, କିନ୍ତୁ କ'ଣ କରିବା, ଆମର ଆକ୍ଚୁଆଲି ଲେଟ୍ ହେଇଗଲାଣି, ମାନେ 11ଟା ପରେ ହେଇଗଲାଣି। ଆମେ ଘରେ ପହଞ୍ଚୁ ପହଞ୍ଚୁ 12:30 ବୋଧେ ହେଇଯିବ। ତ ଆମେ ପହଞ୍ଚିକି ଆଉ କିଛି ବନେଇ ହେବନି, ତ ଆମେ ଯାହା ଗୋଟେ ବିରିୟାନୀ ବଗେରା ଆଣିକି ଖାଇଦେବା ଆଜି। ସେମାନେ ଘରେ ଆସି ପହଞ୍ଚିଗଲା ପରେ ମୁଁ ଭର୍ଜିନ୍ କୋକୋନଟ୍ ଅଏଲ୍ ନେଇ ଆସିଛି। ଏବେ ମେକଅପ୍ଟାକୁ କାଢ଼ିବା। ମାନେ ପୁରା ଫେସ୍ ସାରା ସବୁଆଡ଼େ ମୁଁ ମାରିଦେବି ଭର୍ଜିନ୍ କୋକୋନଟ୍ ଅଏଲ୍, ଲିପ୍ସରେ ବି ମାରିଦେବି, ସବୁଥିରେ ମାରିଦେବି, ଆଇବ୍ରୋ ବଗେରା। ତାପରେ ମୁଁ ଟିସୁରେ ତାକୁ ପୋଛିଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଟିସୁରେ ପୋଛିଲା ପରେ କେତେ ଗୋଟେ ପୁରା 2ଟା ଲେୟାର କି 3ଟା ଲେୟାରର ମାନେ ପୁରା ବାହାରିଲା ରଙ୍ଗ। ମୋତେ ଜମା ବି ଏଇ ମାନେ ଆର୍ଟିଫିସିଆଲ ଭଲ ଲାଗେନି, ନ୍ୟାଚୁରାଲ ମୋତେ ଭଲ ଲାଗେ। Simplicity is the best beauty, I think. ସାଙ୍ଗମାନେ, ମୋ ଭଳିଆ କିଏ ଆଉ କିଏ ଏମିତି ସୋଚ୍ ରଖୁଛନ୍ତି, ମାନେ ସିମ୍ପ୍ଲିସିଟି କାହାକୁ ଭଲ ଲାଗେ, ୱିଦାଉଟ୍ ମେକଅପ୍ ରହିବାକୁ କାହାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ବହୁତ ହି ଭଲ ଲାଗିବ ଜାଣିକି କି ମୋ ଭଳିଆ ବି ମୋର ସାଙ୍ଗମାନେ ଆଉ ସମସ୍ତେ ଅଛନ୍ତି। ସାଙ୍ଗମାନେ, ସମସ୍ତେ ବିରିୟାନୀ ଖାଇବେ, ସମସ୍ତଙ୍କ ପାଇଁ ବିରିୟାନୀ ଆସିଯାଇଛି। ଆଉ ମୁଁ ତ ବିରିୟାନୀ ଖାଇକି ଡାଇଜେଷ୍ଟ ଏବେ କରିପାରୁନି, ତ ସେଥିପାଇଁ ପଖାଳ, ବଡ଼ି ଆଉ ଆଳୁ, ବାଦାମ ଚକଟା, ତା ସହିତ ଟମାଟୋ ବାଇଗଣ ଚକଟା। ତ ମୁଁ ଆସି ବସିଗଲି ମୋର ଖାଇବା ପାଇଁ। ଆଉ ରାଜି ଆଉ ଟିଟା ଆସି ସେମାନେ ସମସ୍ତେ ବିରିୟାନୀ ଖାଇସାରିଲେଣି। ମୁଁ ଡୁଡାକୁ ଖୋଇ ସାରିକି ତାପରେ ଏବେ ବସିଯାଇଛି ଖାଇବା ପାଇଁ। ଆପଣମାନେ ବି ଆସିଯାଆନ୍ତୁ, ପଖାଳକୁ ଏନ୍ଜୟ କରିବା ମିଶିକି।
ପୁରା ଶାନ୍ତି ବଡ଼ି। ଆହା, ଧନ୍ୟବାଦ। ଏଇଲେ ଚୁନି ଆସିଲେ ଶୁଖୁଆ ଖାଇକି ତମକୁ ପୁଣି ଧନ୍ୟବାଦ ଦବ। ଅନା ଦେଖ, ଭିବାନ ଭିବାନ ଖାଲି ପଚାରୁଛି। ସେ ଡୁଡୁ ଡୁଡୁ ବାଉଳେଇ ହଉଛି, ଇଏ ଭିବାନ ଭିବାନ ପଚାରୁଛି। କାହା କଥା ଶୁଣିବା ଆମେ? ଶୁଖୁଆକୁ ପୁରା ଦେଇଛି ଝୋଳ କରି, ଦେ ବାଡ଼େଇ। ଅନା ଦେଖ, ଭିବାନ ଭିବାନ ହଉଛି ଖାଲି।
ସିଏ ଭାବିଲେ ସେ ମତେ ଦେଖି ଖୁସିରେ ଡେଇଁ ପଳାଇଲା।
ହଁ, ସେ ଭାବିଲା ଯେ ଆସିଥିବ ଭିବାନ। ଆଉ ମାମା, ଭିବାନ ଆସିନି ଲୋ ଧନ।
ଶୋଇବନି ବୋଲି କହୁଥିଲା, ମୁଁ ତାକୁ ଜବରଦସ୍ତ ନେଇକି କବାଟ ବନ୍ଦ କରିକି ତାକୁ ପକେଇଥିଲି।
ସେ ଭାବୁଥିଲା ବିମାନ ଆସିବ ବୋଲି।
ହଁ, ସେ ଜାଣିଦେଇଛି ନା।
ସେ ଜାଣିଥିଲା ଚୁନି ମାଇସି ଆସିବ ବୋଲି।
ଚୁନି ମାଉସୀ ଆସିବ ବୋଲି।
ତୁ ଫୋନ କଲୁ, ସେ ଶୁଣିଲା ତ ପାଟି ନା।
ଡକ୍ଟର ଅଙ୍କଲ ଆସିବେନି, ମନା କଲେ। ଡକ୍ଟର ଅଙ୍କଲକୁ ନେଇକି ଆସିବ।
ପଇସା ଆଉ ଚାବି ଆଣ, ପଇସା ଆଉ ଚାବି ନେଇକି ଚାଲ। ରାଜିଙ୍କର ରୁଟି ଚାଲିଛି, ଗୁଲୁଙ୍କର ଚିକେନ ଚାଲିଛି। ଦେଖିବା ଟିକେ ଚିକେନଟା କେମିତି ଦେଖାଯାଉଛି। ଜଷ୍ଟ ଟିକେ ଡାଲମା ଭଳିଆ ଦେଖାଯାଉଛି। ଆଉ ଲଙ୍କା ଗୁଣ୍ଡ ପଡ଼ିନି ନା। ମାମୁଁ ଭାଣିଜୀଙ୍କର ଖାଲି ଖେଳ ଚାଲିଛି। ହଁ, ସେଇଠି ହାତ ଧୋଇଦବ ମାମୁଁ। ହୁଁ, ଧୀରେ କି ଧୋଇବ। ଚକୋଲେଟ୍ ଖାଇ କ'ଣ କରିଛି, ମୁହଁଟା କେମିତି କରିଛି। ଆଜି ମୋ ଝିଅର ରଜ, ଖାଲି ଚକୋଲେଟ୍। ଚୁନି ମାଇସି ଆଣିଲା ଚକୋଲେଟ୍, ମାମୁଁ ଆଣିଲା ଚକୋଲେଟ୍। କେତେ ସେ ଖାଇବ ଚକୋଲେଟ୍, ସେଥିରେ ପୁଣି ଗୋଲାପୀ ଜାମୁନ। ମିଠା ଖାଇ ଖାଇ ରାତିରେ ଯଦି ଆଜି କିଛି ଗଡ଼ବଡ଼ ହେଲା, ମାମା ଖାଲି ତ ପିଟିବ। ଆଉ ୟେସ୍, ଆଉ ନାହିଁ, ଫିଙ୍ଗି ଦିଅ ସେଟା, ବୁଝିଲ କି?
ସେତିକି ଥାଉ, ଏଇନେ ତ ମୁହଁ ଧୋଇଗଲୁ ତୁ।
ସେ ପୁଣି ସେଟା ନ ସରିବା ଯାଏ କ'ଣ ଭାବୁ ଛାଡ଼ିଦବ ନା କ'ଣ? ଚାଟି ଚାଟି।
ସାଙ୍ଗମାନେ, ଆମର ଡିନରରେ ତ ଚିକେନ୍ ଆଉ ରୁଟି ବନିଯାଇଛି ସମସ୍ତଙ୍କ ପାଇଁ, କିନ୍ତୁ ମୋତେ ଚାଇନିଜ୍ ଖାଇବାକୁ ବହୁତ ଇଚ୍ଛା ହେଲା। ମୋ ପାଇଁ ସେଥିପାଇଁ କିଛି ମୁଁ ବନେଇଲିନି ଆଉ। ତ ଆମ ପୁଅ ଯାଇକି ମୋ ପାଇଁ ଚାଇନିଜ୍ ନେଇକି ଆସିଲା। ଆଉ ଚାଇନିଜ୍ ଖାଇବାକୁ ବହୁତ ଦିନରୁ ମୋତେ ବହୁତ ଇଚ୍ଛା ହେଉଥିଲା, ତ ଆଜି ସେଇ ଇଚ୍ଛାଟା ଫୁଲଫିଲ୍ ହେଇଯିବ।
ମିଠା ଆଣୁନା ରାଜି।
ଆଉ ଏଇଠି ମାମୁଁ, ଭାଣେଜୀ ଆଉ ତାଙ୍କର ତା ବାପା, ଝିଅକୁ ଖୋଇସାରିଛି ଆକ୍ଚୁଆଲି, ତ ସେମାନେ ବସିଛନ୍ତି। ଆଉ ରାଜି ବି ରହିପାରିଲେନି, ସେ ବି ଯାଇକି ଟିକେ ନୁଡ଼ୁଲ୍ସ ନେଇ ଆସିଲେ। ଚାଇନିଜ୍ ଦେଖିଲେ କାହା ପାଟିରୁ ନାଳ ନଗଡ଼େ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ହାମ୍ କରିଦେବା। ତ ସାଙ୍ଗମାନେ, ଆପଣମାନେ ବି ଆସିଯାଆନ୍ତୁ, ମିଶିକି ଡିନର୍ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଆଶା କରୁଛି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଟିକେ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ କମେଣ୍ଟ କରିକି ଆପଣଙ୍କ ମତାମତ ଜଣାଇବେ। ବାଏ।